ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିର ଲାଭ ପାଇବାକୁ ହେଲେ ଏହି ଯୋଜନାର ଆପଣମାନଙ୍କୁ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଆପଣମାନଙ୍କୁ ସହଜ ପଦକ୍ଷେପ ଗୁଡ଼ିକୁ ଅନୁସରଣ କରିବାକୁ ପଡ଼ିବ। କିଛି ସହଜ ସହଜ କାମ ରହିଛି, ଏସବୁକୁ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ କୌଣସି କଠିନ କାମ କରିବାକୁ ମଧ୍ୟ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଯଦି ଆପଣ ଜଣେ କୃଷକ ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପଞ୍ଜୀକରଣ କରିବା ସମୟରେ କିଷାନ ଭାଇମାନେ ବହୁତ ପ୍ରକାରର ଭୁଲ କରନ୍ତି, ଯେଉଁଥିପାଇଁ ସେମାନଙ୍କର ଏହି ଯୋଜନାରୁ ଟଙ୍କା ଅଟକି ରହିଯାଏ। କିନ୍ତୁ ଆଜି ଏଠାରେ ଆମେ ଆପଣଙ୍କୁ ଜଣାଇବୁ କି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଇବା ପାଇଁ ଏହି ପଞ୍ଜୀକରଣ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଆଉ ଟଙ୍କା ଅଟକି ଯିବନି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଗ୍ରାମୀଣ କିସ୍ତି ପାଇବାକୁ ହେଲେ କୃଷକ ଭାଇମାନେ ଏହି କାର୍ଯ୍ୟଗୁଡ଼ିକୁ କରିବା ଆବଶ୍ୟକ, ଯେଉଁଥିରେ ତୁମର ଜମି ଡକ୍ୟୁମେଣ୍ଟ ଅପଲୋଡ଼ କରିବା ଆବଶ୍ୟକ, ଆଧାରକୁ ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କର ଏବଂ eKYC କର। କିଷାନ ଭାଇମାନେ ପିଏମ୍ କିଷାନ ଯୋଜନାର ଲାଭ ଉଠାଇବାକୁ ତୁମର ନିକଟତମ CSC କେନ୍ଦ୍ରରେ ଯାଇ ପରିଦର୍ଶନ କରନ୍ତୁ। ଏହାପରେ ଆପଣ ଫୋନ୍ ନମ୍ବର ଏବଂ ସମସ୍ତ ଡକ୍ୟୁମେଣ୍ଟ CSC ଅପରେଟରଙ୍କୁ ଦିଅନ୍ତୁ। ବର୍ତ୍ତମାନ କୃଷକ ଆବେଦନ ପାଇବା ବେଳେ ମନେ ରଖନ୍ତୁ ଯେ ନାମ, ଠିକଣା, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଜମି ବିବରଣୀ ଭଳି ସମସ୍ତ ତଥ୍ୟ କୌଣସି ତ୍ରୁଟି ବିନା ପୂରଣ ହେଉଛି। ଏହା ପରେ ପଞ୍ଜୀକରଣ ପାଇଁ ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ଆବେଦନ ପ୍ରକ୍ରିୟା ସଫଳ ହେବା ପରେ ଆପଣ ବାର୍ତ୍ତା ଏବଂ ଇମେଲ ମାଧ୍ୟମରେ ସୂଚନା ଗ୍ରହଣ କରିବେ। ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତି ବର୍ଷରେ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ରାଶି ସରକାରଙ୍କ ତରଫରୁ ପ୍ରତ୍ୟେକ 4 ମାସ ବ୍ୟବଧାନରେ କୃଷକମାନଙ୍କ ଆକାଉଣ୍ଟକୁ ପଠାଯାଏ। ଏହି ରାଶି ପ୍ରତ୍ୟେକଙ୍କୁ 2000 ଟଙ୍କା ତିନୋଟି କିସ୍ତିରେ ଆକାଉଣ୍ଟକୁ ପଠାଯାଏ। ଏହି ସ୍କିମ୍ ସହିତ ଜଡ଼ିତ ଅଧିକ ସୂଚନା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରନ୍ତୁ ଓ ଭିଡ଼ିଓକୁ ଗଲାବେଳେ ଲାଇକ୍ କରିଦେବେ। ବର୍ତ୍ତମାନ ସୁଦ୍ଧା ସରକାର 14ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଏହି ଯୋଜନା ଅନ୍ତର୍ଗତ 15ତମ କିସ୍ତିର ତୟାରୀ ଚାଲିଛି। ଭାଇମାନେ 15ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଏହା ପ୍ରାୟ ଡିସେମ୍ବର ଆଡ଼କୁ ମିଳିପାରେ। ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦେବ।